ମୌଜ କରୁଛି ସଞ୍ଜୟ। ଦୁଷ୍କର୍ମକାରୀକୁ ବିଳାସମୟ ଚର୍ଚ୍ଚା। ଜେଲରେ ଥାଟବାଟ ପୁରା ଅଲଗା। ସାଧା ନୁହେଁ, ଆମିଷ ଖାଉଛି ଅଭିଯୁକ୍ତ। ରାତ୍ରି ଭୋଜନରେ ଖାଉଛି ମଟନ। ପାଟିରେ ଆମିଷ ନ ବାଜିଲେ ସଞ୍ଜୟକୁ ଖାଇବା ରୁଚୁନି। ପ୍ରେସିଡେନ୍ସି ଜେଲର ସେଲ୍ ନମ୍ବର 21ରେ ବନ୍ଦ ସଞ୍ଜୟର ରାଜକୀୟ ଆତିଥ୍ୟ ଚାଲିଛି। କାଲି ରାତିରେ ଜେଲରେ ରୁଟି ଓ ମଟନ ଖାଇଛି ସଞ୍ଜୟ। ଗତକାଲି ସିବିଆଇ ଟିମ୍ କୋଲକାତାର ପ୍ରେସିଡେନ୍ସି ଜେଲରେ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରିଥିଲା। ସିସିଟିଭି ଫୁଟେଜରେ ସଞ୍ଜୟକୁ ହତ୍ୟା ଦିନ ଭୋର 4ଟା ସମୟରେ ଆରଜିକର ମେଡିକାଲ କଲେଜରେ ପ୍ରବେଶ କରିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ସିବିଆଇ ଜେରାରେ ସଞ୍ଜୟ କିଛି ଖାସ୍ ଖୁଲାସା କରିନାହିଁ। ଅଭିଯୁକ୍ତ ସଞ୍ଜୟର ମା କହିଛନ୍ତି ଯେ ତାଙ୍କ ପୁଅକୁ ଏହି ମାମଲାରେ ଫସାଇ ଦିଆଯାଇଛି। ସେପଟେ ତାଙ୍କ ପଡ଼ୋଶୀ କହିଛନ୍ତି ଯେ ସଞ୍ଜୟର ଚାଲିଚଳନ ସବୁ ଅପରାଧୀଙ୍କ ଭଳି। ସବୁବେଳେ ମଦ୍ୟପାନ କରି ନିଶାସକ୍ତ ରହୁଥିଲା ସଞ୍ଜୟ। ପଡ଼ୋଶୀଙ୍କ କହିବା କଥା, ସେ ନିଶାସକ୍ତ ଅବସ୍ଥାରେ ଆଖପାଖ ମହିଳାଙ୍କୁ ଏଭଳି ଦେଖୁଥିଲା ଯେ ତାକୁ ଭୟ କରି ମହିଳାମାନେ ଘରୁ ବାହାରୁ ନଥିଲେ। ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋଲକାତା ପୋଲିସର ସିଭିଲ ଭଲ୍ୟୁଣ୍ଟର ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଛି। ଏହି କ୍ରୁର ଘଟଣା ପୁରା ଦେଶକୁ ଆକ୍ରୋଶିତ କରିଛି। ଘଟଣାକୁ ବିରୋଧ କରି ସମଗ୍ର ଭାରତରେ ବିରୋଧର ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଡାକ୍ତର ସଂଗଠନ ପାଖାପାଖି ଏକ ସପ୍ତାହରୁ ଅଧିକ ଦିନ ଧରି ଆନ୍ଦୋଳନ ଜାରି ରଖିଥିଲେ। ଘଟଣା ପରଠୁ ଅଭିଯୁକ୍ତକୁ ତା ମା ଦେଖିନଥିବା ଦାବି କରିଛନ୍ତି। ସେପଟେ ଅଭିଯୁକ୍ତର ଭଉଣୀମାନେ ଏହି ଘଟଣା ପରଠୁ ତାକୁ ଚିହ୍ନି ନଥିବା କହିଛନ୍ତି। ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ମା ଗଣମାଧ୍ୟମକୁ କହିଛନ୍ତି ଯେ ଏହି ଖରାପ ସମୟରେ ମୋର କୌଣସି ଝିଅ ଘରକୁ ଆସୁନାହାନ୍ତି। ଚାରିଜଣ ମୋତେ ଛାଡ଼ି ଚାଲି ଯାଇଛନ୍ତି। ମୋର ବହୁତ ସୁନ୍ଦର ପରିବାର ଥିଲା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ସବୁକିଛି ବିଗିଡ଼ି ଯାଇଛି। ମୋର ସୁନ୍ଦର ପରିବାର ଏବେ କେବଳ ସ୍ମୃତି ହୋଇ ରହିଯାଇଛି। ମୋ ପୁଅକୁ ଦେଖା କରାଇବା ପାଇଁ କେହି ମୋତେ ନେଇକି ଯାଉନାହାନ୍ତି। ଅଦାଲତରେ କେମିତି ଆବେଦନ କରାଯାଏ ତାହା ମଧ୍ୟ ମୋତେ ଜଣା ନାହିଁ। ଏଭଳି ଅଭିମାନରେ କହିଛନ୍ତି ସଞ୍ଜୟଙ୍କ ମା। Bureau report, Nandighosh digital.